କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲ ରଖିଥାନ୍ତୁ। ମୁଁ ପୁରା ବହୁତ ବଢ଼ିଆ ଅଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏଇଟା ବାପା ଆମ ସେଠି ମାଟି ଖୋଳିକିନା ପିଟଣା ବାଡ଼ଉଛନ୍ତି। ବୋଉ ଆମ ସେଠି ଦେଖୁଛି ପରିବା ହେଇଛି କି ନାହିଁ। ସେଇଠୁ ସେଠି ଆମେ ବାତିରି ଦିନ ଗଛ ଥାଇଛି, ବାପା ତା ଭିତରେ ମାଟି ପୁରେଇକିନା ସେମିତି ଗଛ କରୁଛନ୍ତି। ଗଛ କରିକିନା ତାକୁ କ'ଣ ମାଟି ପୋତି ଦେଉଛନ୍ତି ଫେରେ। ଆଉ ଦୁଇଟା ଗଛ, ଦୁଇଟା ଫୁଲ ଗଛ ସେଠି ଲଗା ହେଇଛି। ବାପା ଏଠି ହାଣ୍ଡିରେ ଆମର ମାଟି ପୁରେଇ ଦେଉଛନ୍ତି ଜଲ୍ଦି ଜଲ୍ଦି କରି। ତ ମୁଁ ବର୍ତ୍ତମାନ ଏଇଠି ଠିଆ ହେଇଛି ବନ୍ଧ ଉପରେ, କାହିଁକିନା ଭାଇ ଯାଇଛି ଟିକେ ଗାଡ଼ି ପାଇଁ। ଯାଇଲେ ଟିକେ ଓସ୍ତର ଯିବୁ ଆମେ, ସେ ଭାଇ ଆମର ଯାଇଛି। ମୁଁ ଏଇଠି ଠିଆ ହେଇଛି, ଭାଇ ତ ଆସିନି। ଆସିଲେ ଯିବୁ ଟିକେ ବଜାର ଟିକେ ଯିବୁ ବୁଲି। ଆପଣମାନେ ଭିଡ଼ିଓ ବା କଣ୍ଟିନ୍ୟୁ କରନ୍ତୁ। ଆମେ ଏଇଟା ବର୍ତ୍ତମାନ ଏଇଟା ଯାଉଛୁ, ଆମେ ଓସ୍ତର ଯାଉଛୁ ଦି ଭାଇ।
ଗାଡ଼ି ଗୋଟେ ଏମିତି ଗାଡ଼ି ଖାଲି ଷ୍ଟାର୍ଟ ବନ୍ଦ।
କାହିଁକି ଅଧା ଟାକା ଷ୍ଟାର୍ଟ ସବୁବେଳେ ବନ୍ଦ ହେଇଯାଉଛି। ପାଇଲା ଷ୍ଟାର୍ଟ ବନ୍ଦ ହେଲା, ସେଇ ଗାଡ଼ିକା ଷ୍ଟାର୍ଟ ବନ୍ଦ ହେଇଯାଇଛି। ଏବେ ତାପରେ ହେଇଗଲେ ଓସ୍ତର ଆହୁରି ବହୁତ ବାଟ ଅଛି ଏବେ, କାହିଁକିନା ଯାଉଛୁ ଆମେ ତ ଘରେ ବାହାରିକିନା ଆଇଲୁ। ଏକ ନମ୍ବର ଅଛି। ଷ୍ଟାର୍ଟ ବନ୍ଦ ହେଇଯିବ। ହେଲା ହେଲା ନା ଉଠଉନି। ଏ ଗାଡ଼ି ଆଣିକିନା ସବୁ ଭୁଲ ହେଇଗଲା ପୁରା। ଏ ହେଇଯା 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 ହେଇଯା, ଗାଡ଼ି ତ ଷ୍ଟାର୍ଟ ବନ୍ଦ ହେଇଗଲା। ଘରୁ ଆଇଛୁ 5 ବର୍ଷ, ଆମ ଷ୍ଟାର୍ଟ ବନ୍ଦ ହେଇଛି। ଦେଖାଯାଉ କ'ଣ ହବ। ଚାଲ ଦେଖାଯାଉ ଆଉ କେତେ ଥର ବନ୍ଦ ହେଉଛି। ହସ ଲାଗିବ। ଆଉ ଗାଡ଼ି ପାଇଁ ଚାଲିଲେ ଷ୍ଟାର୍ଟ ବନ୍ଦ ହବ, ସେ ଗାଡ଼ି ପାଇଁ ରହିବନି କୋଉଠି ଆମର। ଆଉ ଏବେ ତ ଆମେ ଆସି ଅଧା ବାଟରେ ପହଞ୍ଚିଗଲୁ। ଏଇଟା ଫେର ଗାଡ଼ି ଷ୍ଟାର୍ଟ ହେଉଛି, ବନ୍ଦ, ଷ୍ଟାର୍ଟ ହେଉଛି। ନହେଲେ ଆମେ କେତେବେଳେ ପହଞ୍ଚି ଯାଉଛୁ। ଗାଡ଼ି ତ ଷ୍ଟାର୍ଟ ହେଇ ବନ୍ଦ ହେଉଛି, ଆଉ କ'ଣ କରିବା? ଗାଡ଼ି ପାଇଁ ମୋବାଇଲ ପେଲି ଦେଉଛି ବା ମୋବାଇଲ ପେଲି ଦେଉଛି। ବର୍ତ୍ତମାନ ଏଇଟା ଓସ୍ତରେ ପହଞ୍ଚିଗଲେ, ଓସ୍ତର ଗୁଡ଼ା ଆମେ ପଡ଼ୁଛୁ। ଏସା ବଣ୍ଟିନା ଆମର ସେ ଦୋକାନ ସେଇଠି ଯାଇଛି, ଆଉ ସେଇଠି କ'ଣ ଡୋର ସ୍କ୍ରିନ୍ ହେରିକା ସବୁ ଆଣିଛି ସେଇଠୁ, ଆଉ ପାଉଡ଼ର ଫାଉଡ଼ର ସବୁ କିଣୁଛି ସେଠୁ। ଆଉ କ'ଣ ଦରକାର? ଆଉ କ'ଣ ଦରକାର? କ୍ୟାପ୍ସିକମ୍ ଅଛି।
ଲେମ୍ବୁ।
ନା ବା, ଲଙ୍କା, ଲଙ୍କା ଦି। କ୍ୟାପ୍ସିକମ୍ ଲଙ୍କା ବା ଲଙ୍କା।
ହଁ, କ୍ୟାପ୍ସିକମ୍ ଖୋଜୁଛ?
ହଁ।
କ୍ୟାପ୍ସିକମ୍ ନାହିଁ।
ମଟର।
ଯୋଉ ଟମାଟୋ ସସ୍, ଚିଲି ସସ୍ ଛୋଟରେ କିଛି ମିଳିବ?
ସକ୍ସ?
ହଁ, ଛୋଟ।
ସକ୍ସ ସେପଟେ।
ଏଇଟା ଆମେ ସବୁ ଜିନିଷ କିଣି ଆଇଲୁ। ଏବେ ଆମେ ଯାଉଛୁ ଘରକୁ, କାହିଁକିନା ଗାଁ ବାହାରେ ସର୍ଟକଟ୍ ବାଟ ପଳେଇ ଆଇଲୁ। ଏବେ ଏଇଟା ଆମେ ବର୍ତ୍ତମାନ ଯାଉଛୁ, ଘରକୁ ଯାଉଛୁ। ଏବେ ଆମେ ଫେର ସେଇଠୁ ଯିବୁ, କାହିଁକିନା ଟିକେ ନୂଆ ଗାଁ ଯିବୁ, କାହିଁକିନା ଫେର ପରିବା କାହିଁକିନା ଏଇଠି ଓସ୍ତରେ ମିଳିଲାନି। ଏବେ ଫେର ଯିବୁ ନୂଆ ଗାଁ ଯିବୁ, ସେଠୁ ଏଇଟା ଫେର ପରିବା ଆଣିବୁ। ଚାଲ ଯିବା। ଏବେ ତ ଆମକୁ ବଡ଼ ବଜାରରେ ମିଳିଲାନି ପରିବା, ଆମେ ଯାଉଛୁ ବଡ଼ ବଜାରକୁ ଯାଉଛୁ ପରିବା ପାଇଁ।
ପରିବାକୁ।
ଏବେ ଯାଉଛୁ, ବହୁତ ବାଟ ବି ଆହୁରି ଅଛି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ପୁରା। ବି ବହୁତ ଖରା ବି ଜୋର ହେଲାଣି। ବର୍ତ୍ତମାନ ଆମେ ଏଇଟା ସବୁ ପରିବା ଫରିବା ନେଇ ଆଇଲୁ। ଏବେ ଆମେ ଯାଉଛୁ ବର୍ତ୍ତମାନ ପାଇଁ ଘରକୁ ଯାଉଛୁ। ଏଇଟା ସବୁ କିଣା ପାଇଲା। ଖରା ଜୋର ହେଲାଣି, ମୋତେ ବହୁତ ଭୋକ ହେଲାଣି। ଏଇଟା ଆମେ ଦୁଇ ଭାଇ ଆମେ ଘରକୁ ଯାଉଛୁ। ଆଉ ଚାଲନ୍ତୁ ଯିବା ଘରକୁ ଏବେ। ଆସି ଆମେ ବର୍ତ୍ତମାନ ଏଇଟା ଘରେ ପହଞ୍ଚିଲୁ। ବଣ୍ଟିନା ଯାଇ ତାଙ୍କ ଘରୁ ଗାଡ଼ି ଦେବା ପାଇଁ। ଏଇଟା ମୁଁ ଏଠି ବଇଛି, ନନା ଆମର ଏଠି ବଇଛି। ଏଇଟା ନନାକୁ ମୋତେ ଭୋକ ହେଲାଣି, ଯାଉଛୁ ଆମେ ଖାଇବୁ ଦି ଭାଇ। ସେଇଠୁ ପାଇଁ ମୋ ବ୍ଲଗ୍ ଏତିକି। ଦେଖା ହେବ ଯଦି ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।